ପାଣି ଟାଣୁଛି ଛତିଶଗଡ଼, ଓଡ଼ିଶା ଶୋଷିଲା। ଅଣମୌସୁମୀ ଋତୁରେ ପୁଣି ସାମ୍ନାକୁ ଆସିଲା ମହାନଦୀର ଚିତ୍ର। ପଡ଼ୋଶୀ ପଟ ଭରା ପାଣି, ଓଡ଼ିଶା ପଟ ଶୁଖିଲା। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ରେ ଉପକୂଳବାସୀଙ୍କ ଜୀବିକା ବିପନ୍ନ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନବ ଦାସ ହତ୍ୟା ମାମଲାରେ ନୂଆ ତଥ୍ୟ। ନିଜର ମାନସିକ ସ୍ଥିତି ସମ୍ପର୍କରେ ଲୁଚାଇଥିଲେ ଅଭିଯୁକ୍ତ ଗୋପାଳ ଦାସ। ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତରରେ ତଥ୍ୟ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କହିଲେ, 2014ରେ 2 ମାସ ବିନା ଅନୁମତିରେ ଛୁଟିରେ ଥିଲେ ଗୋପାଳ, କରାଇଥିଲେ ମାନସିକ ରୋଗର ଚିକିତ୍ସା। 23ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ନିବାସରେ ଦୁହିଁଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ସାକ୍ଷାତ କାର୍ଯ୍ୟକ୍ରମ। ଉଷ୍ମ ହେଲା ରାଜନୀତି। ହେଲେ ବିଜେଡି କହିଲା, ଜଣେ ପ୍ରତିଷ୍ଠିତ ରାଜନେତାଙ୍କୁ କେହି ସାକ୍ଷାତ କରିବାରେ କିଛି ଅସୁବିଧା ନାହିଁ। 22 ତାରିଖରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଦିଦି। ୟୁକ୍ରେନ୍ ରୁଷ ଯୁଦ୍ଧରେ ବେଜିଂର ଏଣ୍ଟ୍ରି। ମସ୍କୋରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ସେପଟେ ଶାନ୍ତି ପାଇଁ ପୁଟିନଙ୍କୁ ପରାମର୍ଶ ଦେବାକୁ କହିଲା ୟୁକ୍ରେନ୍। ଦୁହେଁ ମିଶି ଆମେରିକାକୁ ଚ୍ୟାଲେଞ୍ଜ ଦେବେ ନା ଶାନ୍ତିର ପ୍ରୟାସ କରିବେ, ତା ଉପରେ ନଜର। ଲେବର ରୁମ୍ରୁ ପିଲା ଗାୟବ। ମହିଳାଙ୍କ ଅଭିଯୋଗକୁ ନେଇ ଅଜବ ପରିସ୍ଥିତି ସୃଷ୍ଟି। ମାଲକାନଗିରି ଜିଲ୍ଲା ମାଥିଲି ହସ୍ପିଟାଲରେ ଅଘଟଣ। ଡାକ୍ତର କହିଲେ, ଗର୍ଭବତୀ ନଥିଲେ ମହିଳା, ଅନ୍ୟ ରୋଗ ଯୋଗୁଁ ଫୁଲିଥିଲା ପେଟ। ତଦନ୍ତ ଦାବି କଲେ ଡାକ୍ତର। ଏବେ ବି ରହସ୍ୟ ଘେରରେ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା। ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ଆଣିଲେ ପରିବାର। ସାଙ୍ଗ କହିଲେ, ଆତ୍ମହତ୍ୟା ପୂର୍ବଦିନ ଗାର୍ଲଫ୍ରେଣ୍ଡ ମାରିଥିଲେ ମାଡ଼। ମାମଲା ରୁଜୁ ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସର ତନାଘନା।